ଦେଖନ୍ତୁ ତାଳ, କେତେ ବଡ଼ ତାଳ। ଏକୁ ପ୍ରସ୍ତୁତ କରିବା ପିଠା ବନେଇବା ପାଇଁ। ପ୍ରଥମେ ତାର ଚୋପାକୁ ଏମିତି ଛଡ଼େଇ ନେବା, ଏମିତି ଚୋପାକୁ ଛଡ଼େଇ ନେବା। ଏମିତି ଚୋପାକୁ ସବୁ ଛଡ଼େଇ ଦେବା। ମୁଁ ସବୁ ଛଡ଼େଇକି ଦେଖାଉଛି। ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ତାଳର ପ୍ରସ୍ତୁତି ହେଉଛି ଶିଖିପାରିବେ। ତାଳର ପୁରା ଚୋପା ଛାଡ଼ି ଯାଇଛି ଏଇଟା। ତାପରେ ତିନିଟା ବାହାରିବ, ତିନିଟା ମଞ୍ଜ ବାହାରିବ ଏଥିରେ। ଏକୁ ଆମେ ପ୍ରସ୍ତୁତ କରିବା। ଏଇଟା ତାର ଚୋପା, ଏ ତାର ତାଳର ମୁଣ୍ଡି। ଏକୁ ଏମିତି ସାଇଡ଼ରେ ରଖିଦେବା। ଏକୁ ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟା ଥାଳିରେ ରଖିଦେଇଛି। ଏଇଟା ଗୋଟେକୁ ଆଣିଛି। ଆଗ ଗୋଟେକୁ ଆର ମଣ୍ଡ ସବୁ ବାହାର କରିଦେବା। ଏଇଠି ମୁଁ ଦେଇଦେଉଛି ପାଣି। ତାକୁ ଏମିତି ଚକଟି ଦେବା, ଏମିତି ଚକଟିକି ବାହାର କରିବା। ମୁଁ ଏଇଟା ପ୍ରସ୍ତୁତ କରିସାରିଲେ ଦେଖେଇବି। ଦେଖନ୍ତୁ, ସେତିକି ପାଣିରେ ମୁଁ ଏତିକି ମଣ୍ଡ ବାହାର କରିଦେଇଛି ଚକଟି ଚକଟି। ବାକି ଆଉ ଥରେ ଆଉ ଏତିକି ପାଣିରେ ଚକଟିକି ବାହାର କରିଦେବା, ପୁରା ବାହାରିଯିବ ପରିଷ୍କାର ହେଇକି। ଏମିତି ବାହାର କରିନେବା। ତାଳର ସବୁ ମଣ୍ଡ ବାହାର କରିଦେଇଛି। ଏବେ ମୁଁ ଗ୍ୟାସରେ ତାକୁ ବସେଇ ଦେଇଛି ଫୁଟେଇ ଦେବା ଲାଗି। ଫୁଟେଇକି ରଖିଦେଲେ ଏକୁ ଗୋଟେ ସପ୍ତାହ ଆପଣ ରଖିପାରିବେ ଫ୍ରିଜରେ, ଯେତେବେଳେ ଇଚ୍ଛା ସେତେବେଳେ ପିଠା କରିପାରିବେ। ଦେଖନ୍ତୁ, ସେତିକି ପାଣିରେ ମୁଁ ଏତିକି ମଣ୍ଡ ବାହାର କରିଦେଇଛି ଚକଟି ଚକଟି। ବାକି ଆଉ ଥରେ ଆଉ ଏତିକି ପାଣିରେ ଚକଟିକି ବାହାର କରିଦେବା, ପୁରା ବାହାରିଯିବ ପରିଷ୍କାର ହେଇକି। ଏମିତି ବାହାର କରିନେବା। ଏ ତାଳ ମଣ୍ଡ ଫୁଟିଗଲାଣି। ଏଥିରେ ଚିନି ଟିକେ ଦେଇଦେବା। ଚିନି ଟିକେ ଦେଇଦେଲେ ପିଠାଟା ମିଠା ମିଠା ଲାଗିବ, ଭଲ ବି ଲାଗିବ। ଏଥିରେ ଲୁଣ ଦେଇଦେବା। ଏ ଫୁଟିଗଲାଣି। ଏବେ ସୁଜିକୁ ମୁଁ ଢାଳିକି ଭଲକି ଜନ୍ତି ଦେବା। ଏମିତି ଆମର ଦେଖନ୍ତୁ, ଆମର ତାଳ ପିଠା ମୁଁ ଛାଙ୍କୁଛି ଏବେ। ତାକୁ ଘଡ଼ା କରିଛି। ଘଡ଼ିଲା ବେଳେ ମୁଁ ଭିଡ଼ିଓ କରିପାରିନାହିଁ। ଦେଖନ୍ତୁ, ଏତିକି ସବୁ ଘଡ଼ା ସରିଛି। ଏଇଟା କାକରା, ମଣ୍ଡା। ଏମିତି ସବୁ ପିଠାକୁ କରିବା।
ଆମର ହେଇଗଲାଣି, ଏବେ ବାହାର କରିନେବା।